ତାଳଚେର ବିମଳାଗଡ଼ ରେଳପଥ ଜମି ଅଧିଗ୍ରହଣ ଟଙ୍କା ଗ୍ରହଣ କରିବା ରୋକଠୋକ ମନା କରିଦେଲେ ଚାରି ଗ୍ରାମବାସୀ। ବହୁଦିନରୁ ଦାବି ହୋଇ ଆସୁଥିବା ତାଳଚେର ବିମଳାଗଡ଼ ନୂତନ ରେଳପଥ ନିର୍ମାଣ ପାଇଁ ବର୍ତ୍ତମାନ ବିଭାଗ ପକ୍ଷରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଜୋରଦାର ଆରମ୍ଭ କରାଯାଇଛି। ତେବେ ଆଜି କୋଇଡ଼ା ତହସିଲ ଅନ୍ତର୍ଗତ ଗୋପନା ରାଜସ୍ୱ ନିରୀକ୍ଷକଙ୍କ ପକ୍ଷରୁ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ସେମାନଙ୍କ ଜମି ଅଧିଗ୍ରହଣ ପାଇଁ କ୍ଷତିପୂରଣ ବାବଦରେ ପ୍ରାପ୍ୟ ଟଙ୍କା ପ୍ରଦାନ କରିବାକୁ ଭୂଅର୍ଜନ ବିଭାଗର କର୍ମଚାରୀମାନେ ଆସିଥିବା ବେଳେ ଜଣେ ହେଲେ ପ୍ରାପ୍ୟ ଟଙ୍କା ନ ନେଇ ଅଧିକ ମୂଲ୍ୟ ପାଇଁ ଧାରଣାରେ ବସିଥିଲେ। ଘଟଣାରୁ ପ୍ରକାଶ ଯେ କୋଇଡ଼ା ତହସିଲ ଅନ୍ତର୍ଗତ ଗୋପନା, ବାଞ୍ଚପଡ଼ା, ଫକୀରମୁଣ୍ଡା, କମାରପୋଷ ଗ୍ରାମ ଦେଇ ତାଳଚେର ବିମଳାଗଡ଼ ରେଳପଥ ଯାଉଥିବା ବେଳେ ଏ ଚାରୋଟି ଗ୍ରାମର 65 ଜଣ ପ୍ରଜାଙ୍କର ଘରୋଇ ମାଲିକାନା ଥିବା ଜମି ଅଧିଗ୍ରହଣ ହେଉଛି। ଏଥିପାଇଁ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଡେସିମିଲ ପିଛା 2200 ଟଙ୍କା କ୍ଷତିପୂରଣ ଦେବା ପାଇଁ ଧାର୍ଯ୍ୟ କରାଯାଇଛି। ତେବେ ଏହି ଟଙ୍କାକୁ କ୍ଷତିଗ୍ରସ୍ତ ପ୍ରଜାମାନେ ଗ୍ରହଣ ନ କରିବା ନିଷ୍ପତ୍ତି ନେଇ ଏ ବାବଦରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ରାଜସ୍ୱ ବିଭାଗର ଉଚ୍ଚ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ଏ କ୍ଷତିପୂରଣ ଟଙ୍କା ଚାରିଗୁଣକୁ ବୃଦ୍ଧି କରିବା କିମ୍ବା ପ୍ରତିବଦଳରେ ସେତିକି ପରିମାଣର ଜମି ଦେବାକୁ ଦାବି କରିଥିଲେ। ତେବେ ଏହାର କୌଣସି ପୁନର୍ବିଚାର ନ କରି ବଣାଇଠାରେ ଥିବା ତାଳଚେର ବିମଳାଗଡ଼ ରେଳପଥ ଭୂ ଅର୍ଜନ କାର୍ଯ୍ୟାଳୟ ପକ୍ଷରୁ କର୍ମଚାରୀମାନେ ଗୋପନାଠାରେ ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏକଥା କ୍ଷତିଗ୍ରସ୍ତ ପ୍ରଜାମାନେ ଜାଣିବା ପରେ ଚାରୋଟି ଗ୍ରାମର ଶତାଧିକ ପ୍ରଜା ସେଠାରେ ଏକତ୍ରିତ ହୋଇ ଏହାର ପ୍ରତିବାଦ ଜଣାଇବା ସହିତ ଜଣେ ହେଲେ ମଧ୍ୟ କ୍ଷତିପୂରଣ ଅର୍ଥ ଗ୍ରହଣ କରିନଥିଲେ। ଭୂଅର୍ଜନ ବିଭାଗର କର୍ମଚାରୀମାନେ ସେଠାରେ ସକାଳ 10ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବସି ରହିଥିଲେ ମଧ୍ୟ ଜଣେ ହେଲେ ଟଙ୍କା ଗ୍ରହଣ କରିନଥିଲେ। ନିଜର ଚାଷ ଜମିକୁ ସବୁଦିନ ପାଇଁ ହରାଉଥିବା ବେଳେ ଏହା ଶାଗ ଶୁଖୁଆ ଦର ନ ଦେଇ ଏହାର ଉଚିତ ମୂଲ୍ୟ ଦେବା ପାଇଁ ସରକାରଙ୍କୁ ଦାବି କରିଛନ୍ତି ଗ୍ରାମବାସୀ। ଜମି ଅଧିଗ୍ରହଣ ପୂର୍ବରୁ କ୍ଷତିଗ୍ରସ୍ତ ଜମି ଖାନା ପାଇବାକୁ ଚାରିଗୁଣ ମୂଲ୍ୟରୁ ଅଧିକ ଟଙ୍କା ମିଳିବ ବୋଲି ସ୍ୱପ୍ନ ଦେଖାଇ ଏବେ ତାକୁ ଅଳ୍ପ କେଇ ଟଙ୍କା ଦେଇ ଠକୁଥିବା କହିଛନ୍ତି ଗ୍ରାମବାସୀ। କୋଇଡ଼ା ବ୍ଲକ ହେଉଛି ଆଦିବାସୀ ବହୁଳ ଅଞ୍ଚଳ। ଏହାର ଲାଭ ଉଠାଇବା ପାଇଁ କିଛି ଦଲାଲ କ୍ଷତିଗ୍ରସ୍ତ ଲୋକଙ୍କୁ ମଦ ପିଆଇ ନିଶାସକ୍ତ ଅବସ୍ଥାରେ ତାଙ୍କ ପାଖରୁ ପଇସା ଉଠାଣ ପାଇଁ ଦସ୍ତଖତ କରୁଥିବା ଓ ଧରାପଡ଼ି ମୋଟର ସାଇକେଲ ଛାଡ଼ି ପଳାଇଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରାଜସ୍ୱ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଜୟନ୍ତୀ ମହାନ୍ତ, ମାତି ଓରାମ, ପାର୍ବତୀ ସାହୁ, ରୋହିଣୀ ମହାନ୍ତ, ଯୁଗଲ କିଶୋର ମହାନ୍ତ, ସୁନୀଲ ମାଝୀ, ମିତ୍ରଭାନୁ କିଷାନ, ଦୁର୍ଯ୍ୟୋଧନ କିଷାନ, ହରିହର କିଷାନ, ତରଣୀ ସେନ ତନ୍ତ୍ରୀ, ପୂର୍ଣ୍ଣଚନ୍ଦ୍ର ମହାନ୍ତ ପ୍ରମୁଖ କ୍ଷତିଗ୍ରସ୍ତ ପ୍ରଜାମାନେ ଧାରଣାରେ ବସିଥିବା ବେଳେ ଏହା ଯଦି ସରକାର ନ ଶୁଣନ୍ତି ଓ ତାଙ୍କୁ ଉଚିତ ମୂଲ୍ୟ ନ ମିଳେ, ହେଲେ ଆଗାମୀ ଦିନରେ ଏହା ତୀବ୍ର ରୂପ ନେବା ସହିତ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ କହିଛନ୍ତି ଗ୍ରାମବାସୀ ଓ ଆସନ୍ତା ନିର୍ବାଚନରେ ଏହାର ପ୍ରତିଫଳିତ ଆମେ ଦେଖାଇଦେବୁ ବୋଲି କହିଛନ୍ତି କ୍ଷତିଗ୍ରସ୍ତ ଗ୍ରାମବାସୀ।
ମୋ ନାଁ ଆଜ୍ଞା ରୋହିଣୀକାନ୍ତ ମହାନ୍ତ, ମୋର ଘରଟା ନିଶ୍ଚିନ୍ତପୁର। ଆମେ ବି ରେଲୱେ ବିସ୍ଥାପିତ ସାର୍। ଆମେ ପୂର୍ବରୁ ଯେତେବେଳେ ଆମର ପ୍ରଶାସନ ଆସିଥିଲେ ଏବଂ ଜନଶୁଣାଣି କରିଥିଲେ ଆମର ପ୍ରତି ପଞ୍ଚାୟତରେ, ସେତେବେଳେ କହିଲେ ଯେ ତୁମକୁ ଭଲ ରେଟ୍ ଦିଆଯିବ, ଚାରିଗୁଣା ଦିଆଯିବ, ଇଏ ଦିଆଯିବ, ଏଇସବୁ ସୁବିଧା ଦିଆଯିବ, ଦୁନିଆ ଆମକୁ ମାନେ ସ୍ୱପ୍ନ ଦେଖେଇଲେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ଯେଉଁ ସ୍ଥିତିରେ ଆମର ଜମିକୁ ଶାଗ ମାଛ ଦରରେ ମାନେ ନେବାର ପାଇଁ ମାନେ ସରକାର ଯୋଜନା କରିଛନ୍ତି। ମାନେ ଏମିତି ରେଟ୍ ଯେଉଁଟାକି ଆମର ଗୋଟେ କୁଇଣ୍ଟାଲ ମାନେ ଧାନ ର ମୂଲ୍ୟ ଯାହା, ଗୋଟେ ଡେସମିଲ ଜମିର ମୂଲ୍ୟ ତାହା। ଆମର ଭିଟା ମାଟି ମାନେ 14 ପୁରୁଷର ଭିଟା ମାଟି ଚାଲି ଯାଉଛି ଗୋଟେ କୁଇଣ୍ଟାଲ ଧାନ ରେଟ୍ରେ। ଆମେ ସେ ଜମିକୁ ନେବା ପାଇଁ ସରକାର ଯୋଜନା କରିଛନ୍ତି। ଏଥିପାଇଁ ମୁଁ ଭାବୁଛି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମର ଓଡ଼ିଶା ସରକାର ଦାୟୀ। ସେ ସରକାର, ଓଡ଼ିଶା ସରକାର ସବୁବେଳେ ଲୋକମାନଙ୍କୁ ପ୍ରତାରିତ କରି ଆସିଛନ୍ତି, କାରଣ ସିଏ ଆଜି ଏତେ ବର୍ଷ ହେଇଗଲାଣି ମାନେ ଶାସନରେ ଅଛନ୍ତି, ତ ସିଏ ଭାବୁଛନ୍ତି ମନେ ମନେ "I am the state." ତେଣୁ ଆମେ ବର୍ତ୍ତମାନ ଯଦି ଆମର ଉପଯୁକ୍ତ କ୍ଷତିପୂରଣ ନ ମିଳେ ଏବଂ ଆମକୁ ବିନା ଜନଶୁଣାଣିରେ ଯେଉଁ ମାନେ ଆମର ମୂଲ୍ୟ ଆମକୁ ଦିଆଯାଉଛି, ବିନା ଜନଶୁଣାଣିରେ ଆଉ ଉପଯୁକ୍ତ କ୍ଷତିପୂରଣ ଏସବୁ ଯଦି ନ ମିଳେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଦରକାର ପଡ଼ିଲେ ମାନେ ଆମେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ। ଏବଂ ଏହାର ପ୍ରତିଫଳନ ଆସନ୍ତା ଇଲେକ୍ସନ ପାଖରେ ଅଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସେଇ ନିର୍ବାଚନରେ ଆମର ଓଡ଼ିଶା ସରକାରଙ୍କୁ ଆମେ ଦେଖେଇଦେବୁ ଯେ ଏହାର ମାନେ ଏମିତି କରିବାର ତାର ପରିଣାମ କ'ଣ, ତାହା ଆମେ ଓଡ଼ିଶା ସରକାରଙ୍କୁ ଜଣେଇଦେବୁ। ଆଉ ମୁଁ ବିଶେଷ କହିବି ନାହିଁ। ଏଥିପାଇଁ କେବଳ ଓଡ଼ିଶା ସରକାର ହିଁ ଦାୟୀ। କେନ୍ଦ୍ର ସରକାର ତ ଟଙ୍କା ଦେଉଛନ୍ତି, କିନ୍ତୁ
ଆମର ତାଳଚେର ବିମଳାଗଡ଼ ରେଲ ଲାଇନ୍ ଯାଉଛି ତ ସେଥିରେ ଯେନ୍ ମୂଲ୍ୟ ଦଉଛନ୍ ସରକାର ଆମକେ, ସେଥିରେ ଆମର୍ ଗ୍ରାମବାସୀ ପୁରା ଅସନ୍ତୁଷ୍ଟ। ଯେନ୍ଟାକି ଶାଗ ମାଛ ଦରରେ ଆମକେ ସେଇ ହିସାବରେ ଆମକେ ମୂଲ୍ୟଟା ଦଉଛନ୍, 2200 ଟଙ୍କା ଡିସମିଲ୍ କରି ଦଉଛନ୍ତି। ତ ଏତ୍କି ଲାଗି ଆମେ ପୁରା ଆମର ଗାଁ ବାଲା ଆମେ ନିଷ୍ପତ୍ତି ନେଲୁ ଯେ 2200 ଟଙ୍କା ଡିସମିଲ୍ ପିଛା ଆମେ କେବେ ହେଲେ ନେବୁ ନାହିଁ। ଗୋଟେ କୁଇଣ୍ଟାଲ ଧାନର ମୂଲ୍ୟ ଯାହା, ଆମର ଗୋଟେ ଡିସମିଲ୍ ଜାଗା ମାନେ ଯେନ୍ଟାକି 14 ପୁରୁଷ ଆମର ଜୀବନ ଥିବା, ମାନେ 7 ପୁରୁଷ 14 ପୁରୁଷ ଯାହା ଆମର ଛୁଆ ପିଲା ସମସ୍ତଙ୍କର ଜୀବନ ସେଇଠି ହିଁ ଆମେ ଭରଣ ପୋଷଣ କରିକି ଏତ୍କି ଯେନ୍ ଚାଷ କରି କରି ଆମେ ରହିକି ଆସୁଛୁଁ, ସେଇଟା ପୁରା ବିସ୍ଥାପିତ ହେଇଯାଉଛି। ତ ଆମେ ସେଥିଲାଗି ଏଇ 2200 ଟଙ୍କା ଯେନ୍ ସରକାର ଦଉଛି, ସେଥିଲାଗି ଆମେ ନିହାତି ଆମର ମୂଲ୍ୟହୀନ ସେଇ ଜିନିଷଟା, ଆମେ ସେଥିଲାଗି ଆନ୍ଦୋଳନ କରୁଛୁଁ। ସରକାର ଯଦି ଆମର କଥା ନାଇଁ ଶୁଣନ୍, ଏଇ ରାଜ୍ୟ ସରକାର ଯଦି ଆମର କଥା ନାଇଁ ଶୁଣିକି ଆମର ତାର ମୂଲ୍ୟ ଯଦି ଧାର୍ଯ୍ୟ ମୂଲ୍ୟ ନାଇଁ ରଖନ୍, ଉଚିତ ମୂଲ୍ୟ ନାଇଁ ଦଉନ୍, ଆମେ ଡିସମିଲ୍ ପିଛା ଲକ୍ଷେ ଟଙ୍କା ବୋଲି ଚିନ୍ତା କରୁଛୁଁ, ସେମାନେ ତାଙ୍କର ଉଚିତ ମୂଲ୍ୟ ଦେଉନ୍। ଏତ୍କି ଆମେ କହିକରି ନାଇଁ ଯଦି ଶୁଣମେ ତାହେଲେ ଆନ୍ଦୋଳନଟାକେ ଜୋରଜାର ଜାରି ରଖ।
ରାମ ଗ୍ରାମ ଫକୀରମୁଣ୍ଡା। ଆଜି ଆମର ଏଠି 4 ଦିନ ହେଲା ଆମେ ମାନେ ଆନ୍ଦୋଳନରେ ବସିଛୁ, 5 ଦିନ ହେବ ସାର୍, 5 ଦିନ, କିନ୍ତୁ ଆମର କିଛି ଏଠି ମାନେ ନିଷ୍ପତ୍ତି ମିଳିନାହିଁ। ଆଉ ଆମର ଏଠି ହେଲା ଯେଉଁ କେନ୍ଦ୍ର ବିମଳାଗଡ଼ ଟୁ ତାଳଚେର ଯେଉଁ ରେଳ ଲାଇନ୍ ଯାଇଛି, ସେଠି ଯେତେ ଗାଁର ଯାଇଛି, ଆମର 4-5ଟା ଗାଁର ଲୋକଙ୍କର ଯେଉଁ ଆଜି ଏଷ୍ଟିମେଟ୍ ମାନେ ପଇସାର ଦେଇଛନ୍, ସେଠି ବହୁତ କମ୍ ଆକାରରେ ଦିଆହେଇଛି। ସେଇ କମ୍ଟାକୁ ନେବୁ ହେଲେ ଆମର କିଛି ପରିବାରରେ କ'ଣ ହେବ, ନିଅଣ୍ଟ ହେବ। ତ ଆମର ଆଗରୁ ପ୍ରଥମ ଲୋକ ଶୁଣାଣିରେ କୁହାହେଇଥିଲା କି ତୁମକୁ 4 ଗୁଣା 4 ଗୁଣା, ତ ଯେଉଁଟା ବି ଦେବେ ଆମର 4 ଗୁଣା ହେବା କଥା। ତାପରେ ଆମର ଡିସମିଲ୍ ପ୍ରତି ଆମେ ଇଏ କରିଛୁ, ଅବଜେକ୍ସନ୍ କରିଛୁ କି ଆପତ୍ତି ଜଣାଇଛୁ, ଡିସମିଲ୍ ପ୍ରତି ଲକ୍ଷେ ଟଙ୍କା ହେବା କଥା। ସେଟା ଯଦି ଆମର ସକ୍ସେସଫୁଲ୍ ହୁଏ ତ ଆମର ଆଗାମୀ ସୁରୁଖୁରୁରେ ରହିବୁ, ନ ହୁଏ ତାହେଲେ ଆମେ ଆଗାମୀ ଆମର ଏଇ ଆନ୍ଦୋଳନଟା ଜାରି ରଖିବୁ।
ଗୋପନାଠାରେ ବିମଳାଗଡ଼ ତାଳଚେର ରେଲୱେ ପ୍ରୋଜେକ୍ଟ ର ପେମେଣ୍ଟ ଉପରେ ଗ୍ରାମବାସୀଙ୍କ ଆଲୋଚନା ହେଇଥିଲା। ଆଉ ଏଥିରେ ଗ୍ରାମବାସୀ ସଠିକ୍ ମୂଲ୍ୟାଙ୍କନ ହେଇନି ଏବଂ କିଛି ଲୋକଙ୍କର ଷ୍ଟ୍ରକ୍ଚର ଏବଂ ଜମିର ସର୍ଭେ କରାହେଇନି ବୋଲି ତାଙ୍କର ଅଭିଯୋଗ ଥିଲା। ୟା ଉପରେ ଆମେ ସବିଶେଷ ଆଲୋଚନା କରିଛୁ। ବର୍ତ୍ତମାନ ପୁଣି ଥରେ ଟୋଟାଲ ଆଲାଇନମେଣ୍ଟ ଉପରେ ଯେଉଁ ଯେଉଁ ଚାଷ ଜମି ଯାଉଛି କିମ୍ବା ଘର ଯାଉଛି କିମ୍ବା ଜଙ୍ଗଲ ଜମି ଯାଉଛି, ତାଙ୍କର ଗୋଟେ ସର୍ଭେ କରାଯିବ ଏବଂ ସର୍ଭେ କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଏହି ଅନୁଷ୍ଠାନରେ ଆମେ ଏକତ୍ରିତ ହେଇଛୁ କେବଳ ନୂତନ ରେଳ ବିମଳାଗଡ଼ ଠାରୁ ତାଳଚେର ଯାଉଛି।
କିଛି ଲୋକାଲ ଲୋକ ଦଲାଲ ବୋଲିକି ନାଁରେ ଚାଲିଥିଲା ଯେତେବେଳେ ମିଟିଂ ହଉଥିଲା, ସେ କ'ଣ କହିବେ ତା ବିଷୟରେ?
ହଁ ସାର୍, କିଛି ରାତିରେ ଯାଇକିରି ଆମର ଆଦିବାସୀ ଅଞ୍ଚଳ, କୋଇଡ଼ା ବ୍ଲକ ଆଦିବାସୀ ଅଞ୍ଚଳ, ରାତିରେ ଯାଇକି କିଛି ଦଲାଲ ଲୋକ ମଦ ପିଏଇକିରି ଲୋକମାନଙ୍କୁ ସିଗ୍ନେଚର ମାରିକିରି ଟଙ୍କା ୱିଥଡ୍ର କରିବା ଲାଗି ତାଙ୍କର ଯୋଜନା ଚାଲିଛି। ଯେହେତୁ କାଲି ଆମେ ରାତିରେ ଦୌଡ଼େଇଥିଲୁ, ସେଇ ଦଲାଲକୁ ପାଇଲୁ ନାହିଁ। ସିଏ ହେଉଛି ସେବକ ମହାନ୍ତ।
ସେ କୋଉଠିକା ବାସିନ୍ଦା?
ସିଏ ଟାଙ୍ଗରପାଲିର।
ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ଜୟରାମ ପାତ୍ର ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।